ଲୁଲୁ ଆଉ ବୁଲୁ ଲୁଟିଛନ୍ତି ମାହାଙ୍ଗାକୁ। କଂଗ୍ରେସ ସବୁ ଦୁର୍ନୀତି ବାହାର କରି ଜେଲକୁ ଟାଣିବ।
ଜଣେ ହେଲା 24 ବର୍ଷ କାଳ ଯୋଉ ଶାସନ କରିଥିବା ତାର ବିଧାୟକ ପ୍ରତାପ ଜେନା, ବର୍ତ୍ତମାନ ବିଧାୟକ ଶାରଦା ପ୍ରଧାନ, ଉଭୟ ଦୁର୍ନୀତିରେ ବୁଡ଼ି ରହିଛନ୍ତି। କାହାକୁ ଛଡ଼ାଯିବ ନାହିଁ, କେହି ରକ୍ଷା ପାଇପାରିବେ ନାହିଁ। ଗୋଟି ଗୋଟି କରିକିନି ସବୁ ଦୁର୍ନୀତି ବାହାର କରିବୁ। 29 କଂଗ୍ରେସ ଆଇଲେ ଏମାନେ ବାନ୍ଧିକିନି ଭିତରେ ପୁରେଇବୁ।
ବର୍ଷେ ହେବ କାହାକୁ ଭତ୍ତା ଦେଉନାହାନ୍ତି ବିଧାୟକ। ରାଧେ ରାଧେ, ତମର ଅଧେକୁ ଆମର ଅଧେ।
ଆଜି ମୁଁ ଏଇଠି ଘୋଷଣା କଲି, ଆପଣମାନେ ଏମାନେ ସମସ୍ତେ ବନ୍ଧା ହେବେ, କାହାକୁ ଛଡ଼ାଯିବ, ସମସ୍ତେ ଦୁର୍ନୀତି କରିଛନ୍ତି। ଗୋଟି ଗୋଟି ଦୁର୍ନୀତିର ହିସାବ ମୋ ପାଖରେ ଅଛି। ଦୀର୍ଘ ଏକ ବର୍ଷ ହେଇଗଲାଣି, କାହାକୁ ଭତ୍ତା ଦିଆଯାଉ ନାହିଁ, କେହି ଭତ୍ତା ପାଇପାରୁନାହାନ୍ତି। ଶାସନ କଣ କରୁଛି? ଶାସନ କିଛି କରୁନାହିଁ କାର୍ଯ୍ୟ। ନିଶ୍ଚିତ ମାହାଙ୍ଗା ବ୍ଲକରେ ବିଡିଓ ନାହାନ୍ତି। ମୁଁ ଶୁଣୁଥିଲି କାଲି ଗୋଟା କିଏ ଛାଡ଼ିଥିଲେ, 16 ଜଣ ଅଫିସର ଏବଂ ନିଶ୍ଚିତ 10 ଜଣ ଅଫିସର ଏଠି ନାହାନ୍ତି। ଶାସନ ଏମାନେ କରିବେ? ଆକୁ ଶାସନ ଜଣାଅଛି? ଖାଲି ଦୁର୍ନୀତି କରିବୁ, ଦୁର୍ନୀତି କରିବୁ, ଦୁର୍ନୀତି କରିବୁ। ଏଠି ଯେ ବିଧାୟକ ଅଛନ୍ତି, ତାଙ୍କର କାର୍ଯ୍ୟ ହେଲା ରାଧେ ରାଧେ, ତମର ଯୁଗ ଆମର ଅଧେ। ସବୁ ଜିନିଷ ସେ ଖୋଳ କରିସାରିଲେଣି, ଜଣା ପଡୁନାହାନ୍ତି। ଅତି ଭଦ୍ର ଲୋକ, ଭଦ୍ର ବ୍ୟବହାର ତ କେବେ କରନ୍ତିନି, ଭଦ୍ର ଲୋକ ଭଳିଆ ହେଇକିନି ସେ ହଉଛନ୍ତି ଭଦ୍ର ଚୋର। ଭଦ୍ରାମି ଦେଖାଉଛନ୍ତି କିନ୍ତୁ ଭଦ୍ର ଚୋର।